+2 ଫାର୍ଷ୍ଟ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଗତ ଭିଡ଼ିଓରେ ଆମେ ଦେଖିଥିଲେ ଆମର +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ପ୍ରଥମ ଗଦ୍ୟ ସରସୁପଦରକୁ ଆମେ ଦେଖୁଥିଲେ। ୟାର କିଛି ଅଂଶ ଆମେ ପଢ଼ିଥିଲେ, ବର୍ତ୍ତମାନ ତା ପର ଜାଗାରୁ ଆମେ ପଢ଼ିବା। ଓକେ, ତ ୟାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଖୁବ୍ ସୁନ୍ଦର ଗପଟିଏ, ଯେଉଁଟାକି ଆମର ଆଦିବାସୀମାନଙ୍କର ଜୀବନ ଚରିତ ଉପରେ ଲେଖା ହେଇଥିବା ଗୋଟେ ଗଳ୍ପ। ଯେଉଁ ଅଂଶ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଏବେ ତା ପର ଜାଗାରୁ ଆମେ ପଢ଼ିବାକୁ ଯିବା। ତେବେ ପଢ଼ିବାକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିଦେବି ଯେ ଆପଣମାନେ କିଛି ପିଲା ମୋତେ କମେଣ୍ଟ କରିଛନ୍ତି ଯେ ଆମେ ଅନ୍ୟାନ୍ୟ ସବଜେକ୍ଟ ମଧ୍ୟ ପଢ଼ିବା ବୋଲି। ହଁ, ନିଶ୍ଚିତ ଭାବରେ ଆମେ ପଢ଼ିବା, କିନ୍ତୁ ଆପଣ କିଛି ଦିନ କଲେଜ କ୍ଲାସ୍ ଆଟେଣ୍ଡ କରନ୍ତୁ, ତାପରେ ଆମେ ଅନ୍ୟାନ୍ୟ ସବଜେକ୍ଟକୁ ପଢ଼ିବା। କିନ୍ତୁ ଆମର MIL ଆଉ ଇଂଲିଶକୁ ଆମେ କଣ୍ଟିନ୍ୟୁ କରିବା। କାହିଁକି କଣ୍ଟିନ୍ୟୁ କରିବା, ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି। କାରଣ ଏଥିରେ ବିଭିନ୍ନ ପ୍ରକାର ବ୍ରାଞ୍ଚ ଅଛି, ମାନେ ଖାଲି ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ନାହିଁ। ଆମର MILରେ ହଉ, ଇଂଲିଶରେ ହଉ, ଆମର ଏସେ ରଚନା ରହିଛି, ଲେଟର୍ ମଧ୍ୟ ରହିଛି। ଓକେ, ତା ଛଡ଼ା ଆମର ଗ୍ରାମାର ସବୁ ରହିଛି। ତେଣୁ ଆମେ ସେଇ ସବୁଗୁଡ଼ାକୁ କରିବା ପାଇଁ ହେଲେ ଆମକୁ ପୁରା ନଜର ଦେଇକି ପଢ଼ିବାକୁ ପଡ଼ିବ। ଆଉ ଏଥିର ଯେଉଁ ଆମର MIL Odia ଇଂଲିଶର ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ଏଗୁଡ଼ାକୁ ଛାଡ଼ିଦେଲେ ବାକି ଆମର ଯେଉଁଟା ରହିବ, ଗ୍ରାମାର ପାର୍ଟ ରହିବ, ଏସେ ରହିବ, ଲେଟର୍ ରହିବ, ଏଗୁଡ଼ାକ ଆମକୁ ତ ସେକେଣ୍ଡ ଇୟର୍ ପାଇଁ ଦରକାର। ତା ଛଡ଼ା ଆଗକୁ ଆପଣ ଚାକିରିକୁ ଗଲେ ମଧ୍ୟ ସେଗୁଡ଼ାକ ଦରକାର। ତେଣୁ ଆମେ MIL ଆଉ ଇଂଲିଶକୁ ଟିକେ ନଜର ଦେଇକି ପଢ଼ିବା। ବାକି ସବୁ କଲେଜରେ ପ୍ରଥମ ମାନେ ଗୋଟେ ମାସେ ଖଣ୍ଡେ ଆପଣ କ୍ଲାସ୍ କରନ୍ତୁ, ତାପରେ ଆମେ ପଢ଼ିବା ଆରମ୍ଭ କରିବା। ଓକେ, ତ ଯିବା ଏବେ ଆମର ଆମେ ୟାର କେଉଁ ଜାଗା ପର୍ଯ୍ୟନ୍ତ ଦେଖିଥିଲେ? ଏଇ ଦେଖନ୍ତୁ, ଆମେ ୟାର ଦେଖିଥିଲେ ଆମର ସେ ବସି ବସି ଭାବୁଥିଲା ତା ପିଲାମାନେ ବଡ଼ ହେଇଗଲେଣି ବୋଲି। ଏ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମେ ଦେଖିଥିଲେ। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗଡ଼ି, ଧାଙ୍ଗଡ଼ା ମାନେ ବଡ଼ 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 ପୁଅ ପିଲାମାନଙ୍କୁ ଧାଙ୍ଗଡ଼ା କୁହାଯାଏ, ଧାଙ୍ଗଡ଼ି ମାନେ ବଡ଼ ବଡ଼ ଝିଅମାନଙ୍କୁ ଧାଙ୍ଗଡ଼ି କୁହାଯାଏ। ତାମାନେ ସେ ଭାବୁଛି ମୋର ଚାରିଟା ଯାକ ପିଲା ଏବେ ବଡ଼ ହେଇଗଲେଣି ବୋଲି ଭାବୁଛି। ତା ଛଡ଼ା ତାର ନୁଆଣିଆ କୁଡ଼ିଆଟି, ନୁଆଣିଆ ମାନେ ଯେଉଁଟା ନଇଁକି ରହିଥିବ, ମାନେ ସେ ଭିତରକୁ ସିଧା ହେଇକି ଯାଇ ହେବନି, ନଇଁଲେ ହିଁ ସେ ଭିତରକୁ ଯାଇ ହେବ। କୁଡ଼ିଆ ମାନେ ଗୋଟେ ଭକରା ଚାଳ ଘରକୁ କୁଡ଼ିଆ କୁହାଯାଏ। ଓକେ, ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ନିଜକୁ ସେ ଖୋଜିପାଏ, ନିଜେ ରହିଛି ବୋଲି ସେ ବୁଝେ। ୟାର ମାନେ କ'ଣ? ୟାର ମାନେ ହେଲା ସିଏ ଖୁସିରେ ଅଛି। ଓକେ, ତାର ଚାରିଟା ଛୁଆ ଅଛନ୍ତି ଆଉ ସିଏ ନିଜେ ଅଛି, ତାଙ୍କର କିଛି ଅଭାବ ନାହିଁ, ଖାଇବା ପାଇଁ ପିନ୍ଧିବା ପାଇଁ ଅଛି। ସ୍ତ୍ରୀ ଖାଲି ତାର ବାଘ ନେଇଗଲା, ସିଏ ମରିଯାଇଛି। ଓକେ, ତାପରେ ଆମେ ଏଇ ଜାଗାରୁ ଦେଖିବା। ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲିବିଲି। ଅନ୍ଧାର ବିଲିବିଲି ମାନେ ଆଦିବାସୀମାନଙ୍କର ଘରମାନଙ୍କରେ ଗୋଟିଏ ତ ଚାଳ ଘର ଥାଏ, ଗୋଟିଏ ବଖରା ହିଁ ଘର ଥାଏ, ଯେଉଁଟାକି ଗୋଟେ ନୁଆଣିଆ ନଇଁକି ରହିଥିବ, ସେ ଭିତରକୁ ସିଧା ହେଇକି ଯାଇ ହେବନି, କିମ୍ବା ଦୁଇ ଚାରି ଜଣ ମଣିଷ ମଧ୍ୟ ସେ ଭିତରେ ଶୋଇପାରିବେନି। ତା ଭିତରେ କିଛି ନା ଇଲେକ୍ଟ୍ରିକ୍ ଥାଏ ନା ତାଙ୍କର ଜାଳିବା ପାଇଁ କିରୋସିନି ତେଲ କିଛି ଥାଏ ତାଙ୍କ ପାଖରେ। ଓକେ, ତେଣୁ ଅନ୍ଧାର ବିଲିବିଲି। ଏଠି ପୁଳାଏ ଆମ୍ବ ଟାକୁଆ ତେଲ ଦେବା ପାଇଁ, ସେ କଣରେ ଗଦାଏ ବାରି ବାଇଗବା ମଞ୍ଜି, ପତର ସିଆଁ କୁମ୍ପିରେ ପଶି। ମାନେ ଏସବୁ ଜିନିଷ ଗୁଡ଼ାକ ଆପଣ ଯେଉଁ ପିଲାମାନେ ଆଦିବାସୀ ଏରିଆରେ ହେଇଥିବେ ସେମାନେ ଜାଣିପାରିବେ, ବାକି ଯେଉଁମାନେ ସାଧାରଣ ପିଲା ସେମାନେ ସହଜେ ଜାଣିପାରିବେନି। ମୁଁ କେବଳ ଆପଣଙ୍କୁ କହିବି, ଆପଣ ମନ ଦେଇକି ଶୁଣିବେ। ଏଠି ପୂଜାଏ ପୁଳାଏ ଆମ୍ବ ଟାକୁଆ, ମାନେ ସେମାନେ ତ ଆମ୍ବ ଟାକୁଆ, ଆମ୍ବକୁ ବାଡ଼ାନ୍ତି, ସେ ଟାକୁଆକୁ ତା ଭିତରୁ ଯେଉଁ କୋଇଲି, ଶୁଖିଲା କୋଇଲି ବାହାରିବ, ତାକୁ ଗୁଣ୍ଡ କରିକି ସେମାନେ ଖାଆନ୍ତି। ତେଣୁ ତାଙ୍କର ସେ ଯେଉଁ ଛୋଟ ନୁଆଣିଆ କୁଡ଼ିଆଟା ଭିତରେ କେଉଁଠି ଆମ୍ବ ଟାକୁଆ ଟିକେ ଗଦା ହେଇଥାଏ, ଆଉ କେଉଁଠି ତେଲ ହେବା ପାଇଁ ସେ କଣରେ ଗଦାଏ ବାରି ବାଇଗବା ମଞ୍ଜି, ମାନେ ଇଏ ଗୋଟେ ପ୍ରକାର ମଞ୍ଜି ଯେଉଁଥିରେ କି ତେଲ ବାହାରେ, ସେମାନେ ନିଜେ ବାହାର କରନ୍ତି। ତାପରେ ପତର ସିଆଁ କୁମ୍ପିରେ ପଶି ନୋହିଲେ ତଳେ ଅଜଡ଼ା ହୋଇଥିବା 8-10 ମାଣ ମାଣ୍ଡିଆ। ପତର ସିଆଁ କୁମ୍ପି ମାନେ କ'ଣ? ପତ୍ରରେ, ସେ ଯେଉଁ ଶାଳ ପତ୍ରରେ ହିଁ ସେମାନେ ସିଲେଇ କରିଥିବେ ଗୋଟେ ମାନେ ଇଏ ଭଳିଆ ଗିନା ଭଳିଆ ବଡ଼ କରିକି ସିଲେଇ କରିଥିବେ ଟୋକେଇ ଭଳିଆ, ସେଥିରେ ମାଣ୍ଡିଆ ଥିବ। ଯଦି ସେଇଟା ନାହିଁ ତାହେଲେ କ'ଣ ହେଇଥିବ ନା ତଳେ କୁଢ଼ା ହେଇକି ରହିଥିବ। ତିନି ଚାରୋଟି ହାଣ୍ଡି, ସେଥିରେ ପୁଣି ତିନି ଚାରିଟା ହାଣ୍ଡି ରହିଥାଏ। ତାପରେ ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳୁଛି କୌପୁନି। କୌପୁନି ମାନେ କ'ଣ? 4 ଆଙ୍ଗୁଳି ଓସାରର ଲମ୍ବା ଲମ୍ବା କପଡ଼ା, ଯେଉଁଟାକୁ କି ସେମାନେ ପ୍ୟାଣ୍ଟ ଭଳିଆ ପିନ୍ଧନ୍ତି ଅଣ୍ଟା ଦଉଡ଼ିରେ ବାନ୍ଧିକି। ତେଣୁ ସେଇ କୌପୁନି, ଏତିକି ଜିନିଷ ହେଉଛି ତାଙ୍କର, ଆଉ କିଛି ତାଙ୍କ ପାଖରେ ନାହିଁ। ଲୁଗା ଓ ତିନି ଚାରି ପୁଞ୍ଜା ଲାଉତୁମ୍ବା, ଯହିଁରେ ମାଣ୍ଡିଆ ଯାଉ ପୁରାଇ ଲାଉ ତୁମ୍ବା ମାନେ କ'ଣ? ଲାଉ ହେଉଛି ଗୋଟେ ଫଳ, ସେ ଗୋଲିଆ ଫଳଟା, ସେଇଥିରୁ ତାର ଭିତର ତାକୁ ଶୁଖିଗଲା ପରେ ତାର ବାହାର ପଟଟା ବହୁତ ଟାଣ ହେଇଥାଏ। ସେଇଥିର ଭିତର ଅଂଶ ଗୁଡ଼ାକ ବାହାର କରିଦେଇକି ତାକୁ ଶୁଖେଇ ଦିଅନ୍ତି। ତାକୁ ସେମାନେ ଗୋଟେ ମାନେ କଣ୍ଟେନର ହିସାବରେ ବା ଜିନିଷ ଏଠୁ ସେଠୁ ବୋହି ନେବା ପାଇଁ ସେମାନେ ସେଇଟା ବ୍ୟବହାର କରନ୍ତି। ତ 3-4 ପୁଞ୍ଜା ଲାଉ ତୁମ୍ବା ଯହିଁରେ ମାଣ୍ଡିଆ ଯାଉ ପୁରାଇ, ସେ ଲାଉ ତୁମ୍ବାରେ ମାଣ୍ଡିଆ ଯାଉ ପୂରେଇକି ବିଲକୁ ବାଟକୁ ନିଆଯାଏ। ମୁଁ ଏବେ କହିଲି ତାର ବାହାର ପଟଟା ଟାଣ, ତେଣୁ ତା ଭିତରୁ ଜିନିଷ କାଢ଼ି ଦେଇକି ତାକୁ ଖରାରେ ଶୁଖେଇ ଦିଅନ୍ତି। ତାପରେ ସେ ହାଣ୍ଡି ଭଳିଆ ହେଇଯାଏ, ସେଇଥିରେ ସେମାନେ ମାଣ୍ଡିଆ ଯାଉ ପୂରେଇକି ବିଲକୁ ନେଇକି ଯାଆନ୍ତି। ତାପର କାନ୍ଥରେ ବାଡ଼ରେ ପତର ସିଆଁ ତଲରା। ତଲରା ମାନେ ଯେଉଁଟା ବର୍ଷା ହେଲେ ନହେଲେ ଖରାରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ମୁଣ୍ଡାନ୍ତି, ନହେଲେ ପିଠି ପଖିଆ। ପିଠି ପଖିଆ ମାନେ ଯେଉଁଟା ପିଠିରେ ମାନେ ପଛପଟ ଆଡ଼େ ହିଁ ବନ୍ଧା ହେଇଥିବ, ମୁଣ୍ଡରେ ମୁଣ୍ଡେଇବେ, ନହେଲେ ପଛପଟ ଆଡ଼େ ମୁଣ୍ଡେଇ ହେଲେ ତାଙ୍କୁ ବର୍ଷା ଖରାରୁ ସେଥିରେ ରକ୍ଷା ମିଳିବ, ଯାହାକୁ କି ତଲାରି ବୋଲି କହନ୍ତି ବା ମୁଣ୍ଡର ଛତା ବୋଲିକି ମଧ୍ୟ କୁହାଯାଏ। ତାପରେ ଏତିକି ଘେନି ତାର ଘରକରଣା। ତାମାନେ ବର୍ତ୍ତମାନ ଆମେ ଯାହା ଦେଖିଲେ ମାନେ ଟିକେ ଆମ୍ବ ଟାକୁଆ, ମାଣ୍ଡିଆ, ଓକେ, ପତ୍ରସିଆଁ ଯେଉଁ ଇଏ ଯେଉଁ କୁମ୍ପି, ତା ଛଡ଼ା ଲାଉ ତୁମ୍ବା, ଏସବୁ ହେଉଛି ତାର ଘରକରଣା ଜିନିଷ। ଆଉ ତା ପାଖରେ କିଛି ନାହିଁ, ସବୁ ଅଳିଆ ଦଳିଆ। ମାନେ ଆମ ଘର ଦ୍ୱାର ଯେମିତି ସଫା ତାଙ୍କର ସେମିତି ନାହିଁ, ସବୁ ଚାରିଆଡ଼େ ଅଳିଆ ଦଳିଆ। କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ। ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ମାନେ କ'ଣ? ତାଙ୍କ ଘର ତ ପୁରା ମାନେ ନୁଆଣିଆ ଗୋଟେ ଛୋଟ ରୁମ୍, ଗୋଟେ ଛୋଟ କୋଠରୀ, ମାନେ ଯେଉଁଟା ନଇଁକି ରହିଥିବ, ତା ଭିତରୁ ସେ ଯେଉଁ ଦାଣ୍ଡରେ କାଠ ଜାଳନ୍ତି ସେ ଧୂଆଁ ଗୁଡ଼ାକ ସେ ଭିତରକୁ ଯାଏ, ଯେଉଁଠିକି କାନ ନାକ ସବୁ ରୁନ୍ଧି ହେଇଯାଏ। ତାକୁ ଭଲ ଲାଗେ ସବୁ ତାର ତେଣୁ। ଓକେ, ତ ଏଇଠି ମୋଟ ଉପରେ ଲେଖକ କ'ଣ କହୁଛନ୍ତି ବା ଗାଳ୍ପିକ କ'ଣ କହୁଛନ୍ତି ବା ପ୍ରାବନ୍ଧିକ କ'ଣ କହୁଛନ୍ତି? ମୋଟ ଉପରେ କହୁଛନ୍ତି ଏତେ ମାନେ ଅଭାବ ଅସୁବିଧା ବୋଲି ଆମେ ଯାହାକୁ କହୁଛୁ, ଏତେ କମ୍ ଜିନିଷ ଥିଲେ ମଧ୍ୟ ସେ ଖୁବ୍ ଖୁସିରେ ହିଁ ରହିଥାଏ ବୋଲି କହୁଛନ୍ତି। ତାପରେ ସଞ୍ଜ ବୁଡ଼େ ଢେଉ ଢେଉକା ପୂର୍ବ ଘାଟର ପାହାଡ଼ ଉପରେ ଛିଟିକି ପଡ଼େ କେତେ ରଙ୍ଗ। ଏଠି କବି କ'ଣ କରିଛନ୍ତି? ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି ଲେଖକ। ଓକେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ମଥାରେ ଅବିର, ପଖାରେ ହଳଦୀ ଗୁଣ୍ଡ। ମଥାରେ ଅବିର ମାନେ କ'ଣ? ଯେତେବେଳେ ପାହାଡ଼ ଉପରେ ସନ୍ଧ୍ୟା ହେଇଯିବ, ପାହାଡ଼ ଉପରର ମଥା ମାନେ କ'ଣ? ପାହାଡ଼ର ପୁରା ଉପରଟା, ଉପରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ ସିଏ ଟିକେ କେଉଁ କଲର୍ ଦେଖାଯାଏ? ସିଏ ଅରେଞ୍ଜ କଲର୍ ଦେଖାଯାଏ ବା ଟିକେ ଗାଢ଼ ଲାଲ କଲର୍ ବୋଲି କୁହାଯାଏ। ତେଣୁ ତାକୁ ମଥାରେ ଅବିର। ଏଠି ଲେଖକ ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି। ପଖାରେ ହଳଦୀ ଗୁଣ୍ଡା। ପଖାରେ ହଳଦୀ ଗୁଣ୍ଡା ମାନେ ପାହାଡ଼ର ମାନେ ଉପର ଅଂଶଟା ତ ନାଲିଆ ନାଲିଆ ଦେବା ଅରେଞ୍ଜ କଲର୍ ଦେଖାଯାଏ, ତେଣୁ ଅବିର କୁହାଯାଇଛି। ତାର ସାଇଡ଼୍ ଗୁଡ଼ାକ ଟିକେ ହଳଦିଆ ହଳଦିଆ ଦେଖାଯାଏ ଯେତେବେଳେ ସୂର୍ଯ୍ୟକିରଣ, ସନ୍ଧ୍ୟାବେଳର ସୂର୍ଯ୍ୟକିରଣଟା ଯେତେବେଳେ ପଡ଼େ ପାହାଡ଼ ଏଇଭଳିଆ ଦେଖାଯାଏ। ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି କଳା ନେଳି କଳା ନେଳି କଳା ନେଳି କଳା ମାନେ ସେଇ ମାନେ ଯେତେବେଳେ ସୂର୍ଯ୍ୟ ମାନେ ସଞ୍ଜ ହେଇ ଆସୁଥିବ, ସୂର୍ଯ୍ୟ ବୁଡ଼ି ଆସୁଥିବେ, ସେଇ ଯେଉଁ ସମୁଦ୍ରଟା କେମିତି ଦେଖାଯାଉଥିବ, ସେଠି ଆଉ ସୂର୍ଯ୍ୟକିରଣ ପଡ଼ୁନଥିବ, କିଛି ଅଂଶ ନେଳି କିଛି ଅଂଶ କଳା ଦେଖାଯାଉଥିବ, ମାନେ ଅନ୍ଧାର ଅନ୍ଧାର ହେଇକି। ତେଣୁ ଶୁକ୍ରଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା। ବା ମୋଟ ଉପରେ କହିବାକୁ ଗଲେ ଯେଉଁ ଏତେ ସୁନ୍ଦର ସୁନ୍ଦର ଜଙ୍ଗଲ ଅଛି, ଜଙ୍ଗଲରେ ଏତେ ଗଛପତ୍ର ଅଛି, ସନ୍ଧ୍ୟା ହେଲେ ଯେଉଁ ପ୍ରାକୃତିକ ସୁନ୍ଦର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଭାବରେ ଦେଖାଯାଏ, ଏସବୁ ଗୁଡ଼ାକ ଆମକୁ ପଚାରିଲେ ଆମେ କ'ଣ କହୁ? ଏସବୁ ଭଗବାନଙ୍କର ଅଦ୍ଭୁତ ସୃଷ୍ଟି ବୋଲି କହୁ। କିନ୍ତୁ ଶୁକ୍ରଜାନି ଅନୁସାରେ ବା ଜଣେ ଆଦିବାସୀ ଅନୁସାରେ ଏସବୁର ସୃଷ୍ଟିକର୍ତ୍ତା ହେଉଛନ୍ତି ଗୋଟାଏ ଲେଖାଏଁ ଭୂତ, ଯାହାକୁ କି ସେମାନେ ଡୁମା ବୋଲି କହନ୍ତି। ମନର ତୃପ୍ତିରେ ବିଚାର ବସେ ଯେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି। ତ ଶୁକ୍ରୁଜାନି କ'ଣ ଭାବେ? କେଉଁ ଯାଦୁକର ଡୁମା ଏଇଟା? ଆମେ ଯେମିତି ଭଗବାନଙ୍କୁ ଯାଦୁକର ବୋଲି କହୁଛୁ, ସତରେ କେତେ ଆଶ୍ଚର୍ଯ୍ୟ ଭାବରେ ଭଗବାନ ଆକୁ ସୃଷ୍ଟି କରିଛନ୍ତି ବୋଲି ଆମେ କହୁଛୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ। କିନ୍ତୁ ଶୁକ୍ରୁଜାନି ଭାବୁଥିଲା କେଉଁ ଯାଦୁକର ଡୁମା, ଡୁମା ମାନେ ଗୋଟେ ଭୂତ, କେଉଁ ଭୂତ ଏତେ ସୁନ୍ଦର ସବୁ ତିଆରି କରିଛନ୍ତି ବୋଲି ଭାବୁଥିଲା। ମାନେ ଜଣେ ଆଦିବାସୀର କେମିତି ସରଳ ଭାବନା ଏଠି ଲେଖକ ସେଟାକୁ ବର୍ଣ୍ଣନା କରିଛନ୍ତି। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା କିଏ? ବା ସେ ସେଇ ସରଳ ମନରେ ଶୁକ୍ରୁଜାନି ଭାବେ ଯେ ଏସବୁ ଜଣେ ଡୁମା ବା ଜଣେ ଭୂତ ହିଁ ଏସବୁ ସୃଷ୍ଟି କରିଛି, ଆଉ କେଉଁ ଭୂତ ଆମ ପାଇଁ ସୁଖ ସମୃଦ୍ଧି ଆଣିଦିଏ ଆଉ କେଉଁ ଭୂତ ଦୁଃଖ ଦୁର୍ଦ୍ଦଶା ଆଣିଦିଏ ବୋଲି ସେ ସବୁବେଳେ ମନରେ ଭାବେ। ବା ମୋଟ ଉପରେ ସେମାନଙ୍କର ଭାବନା ହେଉଛି ଅତି ସରଳ। ଏପାଖ ପାହାଡ଼ର ମଥାନକୁ ତଳ ପର୍ଯ୍ୟନ୍ତ ଖାଲି ପାହାଡ଼ ପାହାଚ ପାହାଚ ଚାଷ। ତାପରେ ପୁଣି ଆଉ ଥରେ ତାର ଚାରିପଟ ମାନେ ପର୍ବତ ଉପରର ତ ସୁନ୍ଦରତା ଲେଖକ ବର୍ଣ୍ଣନା କଲେ। ତାପରେ ପୁଣି ତା ସାଇଡ଼ରେ ଯେଉଁ ପାହାଡ଼ ରହିଛି, ସେ ପାହାଡ଼ର ପୁଣି ବର୍ତ୍ତମାନ ଅବସ୍ଥା କ'ଣ, ତାକୁ ଲେଖକ ବର୍ଣ୍ଣନା କରୁଛନ୍ତି। ଏପାଖ ପାହାଡ଼ର ମଥାନରୁ, ମଥାନରୁ ମାନେ ପୁରା ଉପର ଆଡ଼ୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ମାନେ ଦେଖିଥିବେ ଆଦିବାସୀମାନେ ପାହାଡ଼କୁ କାଟି କାଟି କେମିତି ଚାଷ କରିଥାନ୍ତି, ସେଇ କଥା ଏଠି ଲେଖକ କହିଛନ୍ତି। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଅ ବା ଝୋଲା ପାହାଡ଼ି ନଈ। ପାହାଡ଼ର ତଳେ ଗୋଟେ ପାହାଡ଼ିଆ ନଈ ଅଛି, ମାନେ ଗୋଟେ ନଦୀ ଅଛି, ଯାହାକୁ କି ଛୋଟିଆଟା, ତାକୁ ପାହାଡ଼ି ନଈ କୁହାଯାଏ। ଆଉ ଆଦିବାସୀଙ୍କ ଭାଷାରେ ସେମାନେ ଭାବନ୍ତି ଯେ ଭୀମ ତାଙ୍କର ଲଙ୍ଗଳର ସିଅ ମାନେ ଟାଣି ଦେଇଛି ବୋଲି ସେଠି ଗୋଟେ ନଦୀ ବହୁଛି, ଏଇଟା ତାଙ୍କ ଭାବନା। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ତା ସେ ପାଖକୁ ଅସରାଏ ବିପତଳ ଭୂଇଁ, ସନ୍ତସନ୍ତିଆ ସେଥିରେ ଧାନ ହୁଏ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଖଞ୍ଜି ହୋଇଛି ଅଗ୍ନାଗ୍ନି ବନସ୍ତ ବୁଢ଼ା ବୁଢ଼ା ପର୍ବତ। ବା ମୋଟ ଉପରେ କ'ଣ ଅଛି? ଚାରିଆଡ଼େ ଜଙ୍ଗଲ ଆଉ ପାହାଡ଼ ହିଁ ରହିଛି, ଆଉ ତାକୁ କାଟି କାଟି ଆଦିବାସୀମାନେ କ'ଣ କରିଛନ୍ତି? ଫସଲ କରିଛନ୍ତି। ସୁକୃଜାନି ଦୃଶ୍ୟ ଦେଖେ ଏବଂ ଦେଖେ ସାମ୍ନାର ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ ଲୋବ କନ୍ଧ ମିଶି ଢୁ ଢୁ ବର୍ଷାରେ କୁରାଢ଼ୀରେ ହାଣି ଚନ୍ଦା କରିଥିଲେ। ବର୍ତ୍ତମାନ ତାର ଚାଷ ଭୂଇଁ ଆଉ ଦୃଶ୍ୟ ଦେଖେ ଆପଣାର। ମାନେ ସେ ପାଖରେ ଏମିତି ଗୋଟେ ଜାଗା ଥିଲା ଯେଉଁଟାକି ସିଏ ଆଉ ତାର ଜଣେ ପଡ଼ୋଶୀ, ଯାହାକୁ କି ଲୋବ କନ୍ଧ ବୋଲି ସିଏ କହୁଛି, ସେ ଦୁଇ ଜଣ ମିଶିକି ତାକୁ ସଫା କରିଥିଲେ ଆଉ ବର୍ତ୍ତମାନ ସେଠି ତାର ଚାଷବାସ ଚାଲିଛି। ଭବିଷ୍ୟତରେ କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। ସିଏ କହୁଛି ସେଇ କିଏ ଗୋଟେ ଉପକାରୀ ଡୁମା ଅଛି ଯାହାର କି ହାତ ଲାଗିକି ମୋର ସବୁ ସୁନ୍ଦର ହେଇକି ଅଛି, ବା ମୋର ଦୁଇଟା ଦୁଇଟା ପୁଅ ଅଛନ୍ତି, ଦି ଦୁଇଟା ଝିଅ ଅଛନ୍ତି, ଆଉ ଚାଷ ଜମି ମଧ୍ୟ ଅଛି। ତେଣୁ ସେ କହୁଛି କେଉଁ ଡୁମାର ହାତ ଲାଗିକି ମୋର ସବୁ ସୁନ୍ଦର ହେଇକି ଅଛି। କେତେ ଘର ତୋଳା ହୋଇଛି, ମାଣ୍ଡିଆ ଟିକରା ବାହାସାହା ହୋଇଛନ୍ତି, ମାନେ ଘର ମଧ୍ୟ ସେ କରିଛି, କିଛି କିଛି ଘର କରିଛି, କାହିଁକି ତା ପୁଅମାନେ ସବୁ ରହିବେ, ତେଣୁ ଘର ମଧ୍ୟ କରିଛି। ତାର ମାଣ୍ଡିଆ ଟିକରା ବାହାସାହା ହେଇଛନ୍ତି, ତା ପିଲାମାନଙ୍କୁ ସେ ବାହା ମଧ୍ୟ କରିଛି। ମାନେ ସେ ଯେତେବେଳେ ଟିକେ ବୁଢ଼ା ହେଇଯାଇଛି ସେ ସମୟର କଥା ସେ ସେଟା ଭାବୁଛି, ଯେଉଁଟାକି ଲେଖକ ଏଠି କହିଛନ୍ତି। ପୁଅ ପୁଅ ହୋଇଛନ୍ତି, ପୁଅ, ପୁଅର ପୁଅ, ପୁଅର ପୁଅର ପୁଅ, ମାନେ ନିଜେ ତାର ନିଜର ପୁଅ, ତାପରେ ତା ପୁଅର ପୁଅ, ତାପରେ ପୁଅର ପୁଅର ପୁଅ, ମାନେ ନାତି। 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ, ଗୋବର ଖାତ। ତାମାନେ ଏତିକି ସବୁ ବର୍ତ୍ତମାନ ରହିଛି ସୁକୁରୁଜାନିର। ଓକେ, ତାର ପୁଅ ଅଛି, ତାପରେ ତା ପୁଅର ପୁଅ ଅଛି, ତା ପୁଅର ପୁଅର ପୁଅ ଅଛି। ତା ଛଡ଼ା ସେମାନଙ୍କର କିଛି ଗୋରୁ ଗାଈ ମଧ୍ୟ ରଖିଛନ୍ତି, ତାଙ୍କ ପାଇଁ ଗୋରୁ ଗାଈଙ୍କ ପାଇଁ ଗୁହାଳ ମଧ୍ୟ ଅଛି, ଗୋବର ଖାତ ମଧ୍ୟ ରହିଛି। ତ ଏଇସବୁ ଆମ ପାଇଁ ବଡ଼ ନହେଲେ ମଧ୍ୟ ତା ପାଇଁ ବହୁତ ବଡ଼, ତେଣୁ ସିଏ ଭାରି ଖୁସିରେ ରହିଛି। ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ କ୍ଷେତ, ପୁଅର ନାତିର ନାତିର, ଚାରିଆଡ଼େ ସେମାନେ ଜଙ୍ଗଲ ସଫା କରିଛନ୍ତି। ଜଙ୍ଗଲ ସଫା କରିକି ସେମାନେ କ'ଣ କରିଛନ୍ତି? ଫସଲ କରିଛନ୍ତି। ଭାବି ଭାବି ସୁକୃଜାନି ସତେ କି ବୁଢ଼ା ହୋଇଯାଏ। ଏସବୁ ସବୁଦିନେ, ମାନେ ସବୁଦିନ ସନ୍ଧ୍ୟା ହେଲେ ସୁକୃଜାନି ବସେ, ବସିକି ସବୁ କଥା ଭାବେ, କେଉଁଠି ଚାଷ ହେଲା, କିଏ ରହିଲା, ଏସବୁ ସେ ଭାବେ। ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତେ କି ସେଇଥିରୁ ଗୋଟାଏ ବଡ଼ ଗୋଜିଆ ପଥର ଭିତରେ ସୁକୃଜାନିର ଆତ୍ମା ଗୋଟାଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟିମିଟି କରି ଅନେଇ ରହେ। ତାମାନେ ସୁକୃଜାନି ଭାବେ, ମାନେ ବର୍ତ୍ତମାନ ତ ମୋର ଏମିତି ଚାଲିଛି, ଆଗକୁ ଆଉ କେମିତି ଚାଲିବ, ମୋର ପୁଅ, ପୁଅର ପୁଅ, ତା ପୁଅର ପୁଅ, ସେମାନେ ସବୁ କେମିତି କେଉଁଠି ଚାଷ କରିବେ, ସେଇ ସବୁ ଜିନିଷ ଗୁଡ଼ାକ ସେ ଭାବେ ଆଉ ତାକୁ କରିବା ପାଇଁ ମଧ୍ୟ ସିଏ ଚେଷ୍ଟା କରେ। ତାପରେ କ'ଣ ହେଇଛି ନା ରାତି ଘୋଟିଯାଏ, ମାନେ ସନ୍ଧ୍ୟାବେଳେ ସିଏ ସନ୍ଧ୍ୟାବେଳେ ତାର ଘର ବାରଣ୍ଡାରେ ବସିକି ଏସବୁ ଭାବେ। ଏଇଭଳି ଭାବରେ ତାର କ'ଣ ହୁଏ ନା ରାତି ହେଇଯାଏ। ସୁକୃଜାନି ବାହାର ବଳକୁ ଚିହ୍ନେ। ବାହାର ବଳକୁ, ବାହାର ବଳକୁ ମାନେ ତାର ବାହୁ, ତାର ବାହୁ ବା ତାର କଠିନ ପରିଶ୍ରମ, ବାହା ମାନେ ବାହୁ, କଠିନ ପରିଶ୍ରମକୁ ହିଁ ସିଏ ଚିହ୍ନେ। ତାହାରି ଖାଲି ଭରସା ରଖେ, ଆଉ କାହାରି ନୁହେଁ। ତାମାନେ ସେ ପରିଶ୍ରମ ଉପରେ ବହୁତ ଭରସା ରଖେ ଆଉ ନିଜେ ପରିଶ୍ରମ ମଧ୍ୟ କରେ। ସେପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ୀ ଓହ୍ଲେଇ ନାହିଁ କାମ କରିଯାଇଛି। ତାମାନେ ସେ ଯେତେବେଳେ ତାର ସେପାଖ ପାହାଡ଼କୁ ସେ ତାକୁ ସଫା କରିକି ଚାଷ କରିବା ପାଇଁ ଯାଇଥିଲା, ସେ କେତେ ପରିଶ୍ରମ କରିଥିଲା ବା ତା ପାଖରେ କେତେ ବଳ ଅଛି ସେ କଥା ସିଏ ଭାବୁଥିଲା। ଅଧିକାରୀ, ଅଧିକାରୀ ମାନେ ଯେଉଁଟାକି ଜଙ୍ଗଲକୁ ଜଗିବା ପାଇଁ ଜଣେ ଜଣେ ଅଧିକାରୀ ଥାଆନ୍ତି, ତାକୁ ସେମାନେ ହାକିମ ବୋଲିକି କହନ୍ତି। ଅଧିକାରୀ ସାହାବର 2 ମହଣ ଓଜନ ବୋଝକୁ କାଉଡ଼ି ବା ବାହୁଙ୍ଗି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଜଙ୍ଗଲ ବା ବଣ ଝୁଲା ନାଳ ଲଙ୍ଘି କେତେଥର ମାଙ୍କଡ଼ ଝୁଲା କି କାକିରିଗୁମା ବଙ୍ଗଳାରେ ପହଞ୍ଚେଇ ଆସିଛି, କୋଷେ ଗଲେ ପଇସାଏ। ତ ଏ ଲାଇନଟା ପିଲାମାନେ ଟିକେ ମନ ଦେଇକି ଶୁଣନ୍ତୁ। ପୁଣି ଥରେ ସେଇ କଥା କହିବି, ଯେଉଁ ପିଲା ଆମର କୋରାପୁଟ ଆଦିବାସୀ ଅଞ୍ଚଳର ହେଇଥିବ ସେମାନେ ବୁଝିପାରୁଥିବ, ବାକି ଯେଉଁମାନଙ୍କୁ ମୁଁ କହିବି କେବଳ ଶୁଣିକି ସେମାନେ ବୁଝିବେ। ମାନେ ସିଏ କହୁଛି ଯେ ମୁଁ ହେଉଛି ଜଣେ ପରିଶ୍ରମୀ ଲୋକ, ବା ଏଠି ଆମର ଲେଖକ ସୁକୃଜାନି କେମିତି ଜଣେ ପରିଶ୍ରମୀ ଥିଲା ସେଇଟା ବର୍ଣ୍ଣନା କରିଛନ୍ତି। ମୋଟ ଉପରେ ସୁକୃଜାନି କ'ଣ କରେ ନା ତାର ବାହାର ବଳକୁ ଚିହ୍ନେ, ମାନେ ସେ ଜଣେ ପରିଶ୍ରମୀ ବୋଲି ଆମର ଲେଖକ ଏଠି ବର୍ଣ୍ଣନା କରିଛନ୍ତି। ସେ କ'ଣ କ'ଣ ପରିଶ୍ରମ କରିଛି ନା ସେ ପାହାଡ଼କୁ, ସେ ପାଖ ପାହାଡ଼କୁ ସେ ଯେତେବେଳେ ଚାଷ କରିବା ପାଇଁ ତାକୁ ସେ ରେଡ଼ି କରିଥିଲା, ସେତେବେଳେ ଏକା ଥରକରେ 5-6 ଘଣ୍ଟା ସିଏ କୁରାଢ଼ୀ କାମ କରିଥିଲା, ଯେଉଁଠିକି ସେ ଅଟକି ନଥିଲା। ଠିକ୍ ସେମିତି ତାଙ୍କର ସବୁ ଅଧିକାରୀ ମାନେ ହାକିମମାନେ ସବୁ ଗାଁକୁ ଆସନ୍ତି, ଯେଉଁମାନେ କି ଜଙ୍ଗଲ ଜଗିବେ, ଅନ୍ୟାନ୍ୟ କାମ କରିବେ। ଏଇଟା ରାଜରାଜୁଡ଼ା ସମୟର କଥା କୁହାଯାଇଛି। ସେଇ ସମୟରେ ହାକିମ ଯେତେବେଳେ ଆସିବେ, ସେ ସବୁ ଜିନିଷ ତାଙ୍କର ନେଇକି ଆସିଥିବେ, ଓଜନ ଓଜନିଆ ତାଙ୍କର ଆଟାଚ ନେଇକି ଆସିଥିବେ, ଅନ୍ୟାନ୍ୟ ଜିନିଷ ନେଇକି ଆସିଥିବେ। ସେସବୁକୁ ଏମାନେ ବୋହିକି ତାଙ୍କୁ ନେଇକି ପୁଣି ସହରରେ ଛାଡ଼ି ଦେଇକି ଆସନ୍ତି। ତେଣୁ ସେଇ କଥା ସେ କହିଛି ଯେ ଅଧିକାରୀ ବା ହାକିମ ସାହବ ଯେତେବେଳେ ଆସନ୍ତି, ସାହବର ବି ମହଣ ଓଜନ ବୋଝକୁ, ଦି ମହଣ, ଦି ମହଣ ମାନେ ତାଙ୍କ ହିସାବରେ ଗୋଟେ ବଡ଼ ଓଜନକୁ ମହଣ କୁହାଯାଏ। ଦି ମହଣ ଓଜନର ବୋଝକୁ ସେ କାଉଡ଼ି, କାଉଡ଼ି ମାନେ ଆପଣ ଦେଖିଥିବେ ଆମର ଶ୍ରାବଣ ମାସରେ କାଉଡ଼ିଆ ଯାଆନ୍ତି ବୋଲି ଆମେ କହୁଛୁ। କାଉଡ଼ିଆ ମାନେ କ'ଣ? ସେ ବେକରେ ଯେଉଁ ବାହୁଙ୍ଗିଟା ଧରନ୍ତି ସେଥିରେ ଦି ପଟେ ଓଜନ ଥାଏ। ସେମିତି ଏଇଟା ସିନା ଆମର ଛୋଟିଆ ପାଣିଢାଳ ନେଇକି ସେମାନେ ଯାଆନ୍ତି, କିନ୍ତୁ ଆଦିବାସୀମାନେ ଦି ପଟେ ସେମିତି ବାହୁଙ୍ଗି ଧରିକି ବୋଝକୁ ଧରିକି ଯାଆନ୍ତି। ତ ଦି ମହଣ, ମହଣ ମାନେ ଗୋଟେ ବଡ଼ ଓଜନର ଗୋଟେ ଓଜନକୁ ମହଣ ବୋଲି କୁହାଯାଏ। ଆଉ ଏପଟେ ମହଣ ସେପଟେ ମହଣ, ସେ ଦି ମହଣକୁ ବାହୁଙ୍ଗିରେ ଧରିକି ଏକୁଟିଆ ସେ ନିଜେ ନିଜେ ଦି ମହଣ ଓଜନକୁ ଉଠେଇକି ନେଇକି ପାହାଡ଼ ଜଙ୍ଗଲ ସେଇ ଯେଉଁ ଭିତରେ ଚାଲି ଚାଲିକି ଯାଇକି ପାହାଡ଼ ଜଙ୍ଗଲ ଭିତରେ ପୁଣି ଝୋଲା ନାଳ, ନାଳ ମଧ୍ୟ ପାଣି ନାଳ ସବୁ ପଡ଼େ ପାହାଡ଼ ଭିତରେ ଭିତରେ, ସେ ସବୁକୁ ଲଙ୍ଘିକି ମାନେ ସେ ଓଜନ ଧରିକି ତାକୁ ଡେଇଁକି ସେ ଯାଇଛି ପାହାଡ଼ ପର୍ବତ ନାଳ ନର୍ଦ୍ଦମା ଡେଇଁକି କେତେଥର ମାଙ୍କଡ଼ ଝୋଲ, ମାଙ୍କଡ଼ ଝୋଲ ମାନେ ସେଇ ୟାଙ୍କ ଗାଁ ଠାରୁ, ୟାଙ୍କର ସୁକୃଜାନିର ଗାଁ ଯେଉଁଠି ତାଠାରୁ ବହୁତ ଦୂରରେ ଏଇ ମାଙ୍କଡ଼ ଝୋଲ କି ନହେଲେ କାକିରିଗୁମା ବୋଲି ସେଠି ମଧ୍ୟ ଜାଗା ଅଛି ଗୋଟେ, କୋରାପୁଟ ପାଖାପାଖି ଏଇ ଜାଗାଟା, କାକିରିଗୁମାର ବଙ୍ଗଳାରେ ପହଞ୍ଚେଇ ଆସିଛି, ଯେଉଁଠିକି ବାବୁମାନେ ରହନ୍ତି। କୋଷେ ଗଲେ ପଇସାଏ, ଆଉ ସେ ଯଦି ଗୋଟେ କୋଷ ଯିବ ତାର ମୂଲ୍ୟ ହେଉଛି ଗୋଟେ ପଇସା। ଆବୁଆ ଆବୁଆ ବଳୁଆ ଦେହରେ, ତାର ଦେହଟା ପୁରା ଆବୁଆ ଆବୁଆ କାହିଁକି ନା ଏଇ ଯେଉଁ ବୋଝ ବୋହି ବୋହି ସେଠି ଆବୁ ପଡ଼ିଯାଇଛି, ତେଣୁ ଆବୁଆ ଆବୁଆ ବଳୁଆ ଦେହ ବୋଲିକି କୁହାଯାଇଛି। ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର, ତାର ଗୋଡ଼ର ପେଣ୍ଡା ଗୁଡ଼ାକ ସତେ ଯେମିତି ପଥର ହେଇଯାଇଛି। ଚମଡ଼ାଟି ତାର ବର୍ଷାତି। କାଏଲା ବେମାର ପଡ଼େ ନାହିଁ, କାଏଲା ବେମାର ପଡ଼େ ନାହିଁ। କାଏଲା ମାନେ କ'ଣ? କାଏଲା ମାନେ ହେଉଛି ବେମାର, ବେମାର ମାନେ କ'ଣ? ରୋଗ, ରୋଗ ସେ ପଡ଼େ ନାହିଁ ମାନେ ତାକୁ କେବେ ବି ରୋଗ ହୁଏନି। ସେ ବହୁତ ପରିଶ୍ରମୀ ଆଉ ତା ଦେହ ବହୁତ ଟାଣ ବୋଲି ଏଠି କୁହାଯାଇଛି। ସେ କାଏଲା ହୁଏ, କାଏଲା ପଡ଼େ ନାହିଁ ମାନେ ତାକୁ କେବେ ରୋଗ ହୁଏ ନାହିଁ, ଆଉ ସେ ଅଳସ ହୁଏ ନାହିଁ। ବୟସ 50କୁ ଧକ୍କା ଖାଇଲା, ବୟସ 50 ପର୍ଯ୍ୟନ୍ତ ହେଲାଣି ସିନା ତା ପାଖରେ ତା ଦେହ କେବେ ଖରାପ ନାହିଁ କି ସେ କେବେ ଅଳସୁଆ ହେଇନାହିଁ ବୋଲି ଲେଖକ ଏଠି ବର୍ଣ୍ଣନା କରିଛନ୍ତି। ଓକେ, ତ ଏଇଠି ଅଟକି ଯିବା, ଆମର ଆହୁରି ବହୁତ ଜାଗା ଅଛି, ବହୁତ ଏଇଟା ଲମ୍ବା ପାଠଟା, ଆମେ ଏଇଠି ଆଜି ଅଟକି ଯିବା। ମନେ ରଖିଥାନ୍ତୁ ଆମେ ଏଇଠି କେଉଁଠି 13 ନମ୍ବର ପୃଷ୍ଠାଠୁ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ତେବେ ଆଗକୁ ଆମେ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ କ'ଣ କରିବେ ନା ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏ ଭିଡ଼ିଓକୁ ଆମର କ୍ଲାସ୍ MIL Odia regular class ହେଉଛି ଜାଣିବା ପାଇଁ ଆପଣ ସବୁ ସାଙ୍ଗମାନଙ୍କୁ ଆକୁ ସେୟାର କରନ୍ତୁ। ବାକି ରହିଲା ଆପଣଙ୍କର ଡିମାଣ୍ଡ ରହିଛି ଆମେ ଅନ୍ୟ ସବଜେକ୍ଟ ସେଇଟା ଆମେ ଆଗକୁ ପଢ଼ିବା। ଧନ୍ୟବାଦ।